ଭୁବନେଶ୍ବରରେ ଆୟୋଜିତ ହୋଇଛି ପ୍ରଥମ ଟ୍ରାନ୍ସ କୁଇନ ଆଣ୍ଡ ଟ୍ରାନ୍ସ ହ୍ୟାଣ୍ଡସମ ପ୍ରତିଯୋଗିତା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଟ୍ରାନ୍ସ କୁଇନ୍ ଏବଂ ଟ୍ରାନ୍ସ ହ୍ୟାଣ୍ଡସମ ଯୋଗଦେଇ ରାମ୍ପରେ ଚାଲିଥିଲେ। ୱାକ୍ ରାଉଣ୍ଡ, ଡ୍ରେସ୍ ରାଉଣ୍ଡ ଏବଂ ଇଣ୍ଟେଲିଜେଣ୍ଟ ରାଉଣ୍ଡ ଆଦି ତିନୋଟି ରାଉଣ୍ଡରେ ହୋଇଥିଲା ପ୍ରତିଯୋଗିତା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଭୁବନେଶ୍ୱରରେ ଟ୍ରାନ୍ସ କୁଇନ୍ ଆଣ୍ଡ ଟ୍ରାନ୍ସ ହ୍ୟାଣ୍ଡସମ ପ୍ରତିଯୋଗିତା ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରତିଯୋଗିତା ହେଉଛି। ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଏବଂ ରୁଚିକା ସୋସିଆଲ ଅର୍ଗାନାଇଜେସନ୍ ମିଳିତ ସହଭାଗିତାରେ ଏ ପ୍ରତିଯୋଗିତା ହେଉଛି। ବିଭିନ୍ନ ରାଉଣ୍ଡର ପ୍ରତିଯୋଗିତା, ଯେଉଁଟାକି ଆପଣ ନ୍ୟାସନାଲ୍ ଲେଭେଲରେ, ବଲିଉଡ଼ ଲେଭେଲରେ ଯେଉଁ ରାମ୍ପ ଶୋ ଦେଖୁଛନ୍ତି, ଯେଉଁ କମ୍ପିଟିସନ୍ ଦେଖୁଛନ୍ତି, ସେ ଗୁଣରେ ମଧ୍ୟ କୌଣସି ଗୁଣରେ କମ୍ ନଥିଲା ଏଇ ଯେଉଁ ପ୍ରତିଯୋଗିତା ହେଇଛି। ଏବଂ ଏଇ ଯେଉଁ ପ୍ରତିଯୋଗୀ ମାନେ, କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ କ'ଣକୁ ନେଇକି ଏ ରିପ୍ରେଜେଣ୍ଟ କରିଥିଲେ ସେ ସମ୍ପର୍କରେ ଆଲୋଚନା କରିବା, ଏଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଶାରେ ଏଇ ଯେଉଁ ପ୍ରଥମ ଥର ପାଇଁ ଟ୍ରାନ୍ସ କୁଇନ୍ ଆଣ୍ଡ ଟ୍ରାନ୍ସ ହ୍ୟାଣ୍ଡସମ୍ ଏଇ କମ୍ପିଟିସନ୍ର କ'ଣ ଉଦ୍ଦେଶ୍ୟ?
ଏଇଥିରେ ଭୁବନେଶ୍ୱର, କଟକ, ପୁରୀ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକି ଆମ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ଏହି ରାଉଣ୍ଡର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଆମର ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ପଛରେ ରହିଯାଇଛନ୍ତି କିମ୍ବା ସେମାନଙ୍କର ଏଜୁକେସନ୍ ହେଉ କି ସେମାନଙ୍କର ଟ୍ୟାଲେଣ୍ଟ ଦେଖେଇବା ହେଉ, ଏସବୁ ଜିନିଷ ସବୁ ପଛରେ ରହିଯାଇଛି। ଯେହେତୁ ସାରା ସମାଜରେ ଆମମାନଙ୍କୁ ରେସପେକ୍ଟ ନାହିଁ କି ଏବେ ତ ରେସପେକ୍ଟ ଅଛି ନା, ଯେତେବେଳେ ନଥିଲା ତ ଆମର ଟ୍ୟାଲେଣ୍ଟ ମାନେ ସବୁ ପଛରେ ରହିଯାଉଥିଲା।
ରେସପେକ୍ଟ ଅଛି।
ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମକୁ ରୁଚିକା ଟେକ୍ ମହିନ୍ଦ୍ରା ସ୍ମାର୍ଟ ସେଣ୍ଟର ଦେଇଛି। ପ୍ରଥମେ ଥିଲା ଆମର ଟ୍ରାନ୍ସ କୁଇନ୍ ଆଉ ଟ୍ରାନ୍ସ ହ୍ୟାଣ୍ଡସମ୍, ଯେଉଁଟାକି ରାମ୍ପ ୱାକ୍ ଥିଲା। ଦେନ୍ ଆମର ସେକେଣ୍ଡରେ ରହିଲା ଟ୍ରାନ୍ସ ଇଣ୍ଟେଲେକ୍ଟ, କିଛି ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ପଚରାଗଲା। ଦେନ୍ ଥାର୍ଡ଼ ରାଉଣ୍ଡରେ ରହିଲା ଡ୍ୟାନ୍ସ, ତ ଡ୍ୟାନ୍ସ ମଧ୍ୟ ହେଲା ଆଉ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ବି କଲେ ମୋ ଭାଇ ଭଉଣୀମାନେ। ଆଉ ଏ ତିନିଟା ଜାଗାରେ ଯିଏ ପରଫର୍ମିଂ କରିବ, ଯାହାର ବେଷ୍ଟ ହେବ, ସିଏ ଆମର ଟ୍ରାନ୍ସ କୁଇନ୍ ଆଉ ଟ୍ରାନ୍ସ ହ୍ୟାଣ୍ଡସମ୍ର ଟ୍ରଫି ପାଇବ।
ରାମ୍ପ ଶୋ ଆସିବା ପୂର୍ବରୁ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ନିଜକୁ ପ୍ରିପେୟାର କରିକି ଆସିଥିଲେ ଷ୍ଟେଜକୁ?
ମୁଁ ବ୍ରହ୍ମପୁର ଆସିଥିଲି। ଆମେ କାଲିଠୁ ଆସିଛୁ ଆଉ ଏଇଠି ଆମ ପାଇଁ ରହିବା ପାଇଁ ବ୍ୟବସ୍ଥା ବି କରିଥିଲେ। ଆମକୁ ବହୁତ ଖୁସି ଲାଗିଲା ଆଉ ଏତେ ବଡ଼ ଷ୍ଟେଜ୍ରେ ଆମକୁ ଆକ୍ସେପ୍ଟ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ବ୍ରହ୍ମପୁରରେ ମୁଁ ବି ଗୋଟେ ମଡ଼େଲ ଥିଲି, ବଟ୍ ଯେତେବେଳେ ଆମମାନଙ୍କ ପାଇଁ ପ୍ଲାଟଫର୍ମ ଥିଲା କେବଳ ମେଲ୍ ଆଉ ଫିମେଲ୍, ଯେତେବେଳେ ଗୋଟେ ଟ୍ରାନ୍ସ ସେଥିରେ ଅପରଚ୍ୟୁନିଟି ପାଇବା ପାଇଁ ଯିବ ବୋଲି କହୁଥିଲା, ବଟ୍ ସେଥିରେ କିଛି ବି ଆମକୁ ଭ୍ୟାଲ୍ୟୁ ମିଳୁନଥିଲା, କାରଣ ଆପଣ ଟ୍ରାନ୍ସ ଗର୍ଲ ସାଙ୍ଗରେ କମ୍ପାରେବଲ୍ ହେଇପାରିବେନି। ବଟ୍ ଏମିତି ଗୋଟେ ରୁଚିକା ଫାଉଣ୍ଡେସନ୍ ଆମକୁ ଦେଇଛି ସୋସିଆଲ ୱାର୍କରେ, ମାନେ ଆମର ଗୋଟେ ସୋସିଆଲ ମାନେ ପବ୍ଲିସିଟିରେ ଆମର ଗୋଟେ ନାଁ କରିଛି ସେ ଆଜି। ଆମର ତ ବହୁତ ଖୁସି, ସେଇଟା କିଛି ଆମେ ଏକ୍ସପ୍ଲେନ୍ କରିପାରୁନୁ ସେ ଖୁସି, ବଟ୍ ବହୁତ ଖୁସି ଦେଇଛନ୍ତି ସେ ଆଜି ଆମକୁ। ଆଉ ଆମେ ଯେଉଁ ଲୁଚିକି ଥିଲା, ଯେଉଁ କହିଲେ ଭାଇ, ଟ୍ରାନ୍ସ ମେଲ୍, ଟ୍ରାନ୍ସ ଫିମେଲ୍ ଏସବୁ ଜିନିଷ କେହି ମାନେ ପସନ୍ଦ କରୁନଥିଲେ, ବଟ୍ ଆଜି ଏଇ ଜାଗାରେ ଗୋଟେ ଶୋ ଅର୍ଗାନାଇଜ୍ କରିଦେଇଛନ୍ତି। ତାରିଣୀ ଦିଦି ବି ବହୁତ ହେଲ୍ପ କରିଛନ୍ତି ଆମକୁ ଏସବୁରେ। ସେ ଆମକୁ ସମସ୍ତଙ୍କୁ ମିଶାଇବାରେ, ଗୋଟେ କରିବାରେ ବହୁତ ହେଲ୍ପ କଲେ।
ବହୁତ ଭଲ। ଏଇଟା ମୁଁ ଥାର୍ଡ଼ ଟାଇମ୍ ଚାଲିଛି। ୟା ଆଗରୁ ବି ଦୁଇଟା ମୁଁ ରାମ୍ପ ଶୋରେ ଯାଇଛି। ବାକି ସେଥିରେ କେବଳ ଟ୍ରାନ୍ସ ଓମେନ୍ ମାନେ ଥାଆନ୍ତି, ଟ୍ରାନ୍ସ ମେନ୍ କେହି ନଥାନ୍ତି। ବାକି ଆଜିକା ଡେଟ୍ରେ ମୋ ସହିତ ବହୁତ ପିଲା ଅଛନ୍ତି ଆଉ ସେଇଟା ବି ବେଶୀ ଖୁସି ଲାଗୁଛି ମୋତେ କି ମୋ ସହିତ ବି ଆହୁରି ବହୁତ ଜଣ ପିଲା ଅଛନ୍ତି।
ବାସ୍ ଖାଲି ମୋର ମାନେ ଜନ୍ମଟା ଗୋଟେ ଝିଅ ଥିଲା, କିନ୍ତୁ ମୁଁ ଜନ୍ମରୁ ନିଜକୁ ଆଇଡେଣ୍ଟିଟି କରୁଥିଲି ପୁଅ ବୋଲି। ଯେତେ ଯେତେ ମୋ ବୟସ ବଢ଼ିଥିଲା, ମୁଁ ସେତେ ସେତେ ନିଜକୁ ଆଜ୍ ଏ ମେଲ୍ ବୋଲି ଆଇଡେଣ୍ଟିଟି କରିଥିଲି। କିନ୍ତୁ ମୋ ଭିତରେ ଯେଉଁ କମିଟା ଥିଲା, ଆଜି ମୁଁ ତାକୁ ସକ୍ସେସ୍ ଆଚିଭ୍ କରିଛି। ଆଉ ଏମିତି ବି ବହୁତ ପିଲା ଅଛନ୍ତି, ଲଢ଼େଇ କରୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ୟାରେଣ୍ଟସ୍ମାନଙ୍କୁ, ଆଜି ଆମେ ଯଦି ଅଛୁ ନିଜ ସାହସ ବଳରେ, ଆଉ ତାଙ୍କ ପିଲାମାନଙ୍କୁ ସେ ସାହସ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଏଇଟା କିଛି ଖରାପ ଜିନିଷ ନୁହେଁ। ଆଜି ବି ଆମେ ସକ୍ସେସ୍ ହେଉଛୁ, ସେ ବି ଦିନେ ସକ୍ସେସ୍ ହେବେ। ବାବା ମାଆଙ୍କର ସବୁବେଳେ ଆଶା ଥାଏ କି ହଁ, ବହୁତ ସପୋର୍ଟ କରନ୍ତି, ବହୁତ।
ଆପଣଙ୍କ ଘରେ ବାପା ମା ସବୁ ଆକ୍ସେପ୍ଟ କଲେଣି?
ବାବା ମା ସାଙ୍ଗରେ ଆସିଛନ୍ତି।
ପୁରା ପୁଅ। ଆପଣ ଏବେ ପୁଅ?
ମୁଁ ଏକଦମ ପୁଅ, ମୁଁ ଜନ୍ମରୁ ପୁଅ ଥିଲି।